ଗୋଡ଼ ନାହିଁ ତ କାହାର ଲାଞ୍ଜ, କିଏ ଆଖି ହରାଇଛି ତ କିଏ ରୋଗରେ ପଡ଼ି ଛଟପଟ ହେଉଛି। ସମସ୍ତଙ୍କ ପାଇଁ ସାହାରା ପାଲଟିଛନ୍ତି କଟକ ବିଡ଼ାନାସୀର ସାଇନି। ଜୀବେଦୟା ତାଙ୍କର ଜୀବନର ଶ୍ରେଷ୍ଠ ବ୍ରତ ପାଲଟିଛି। ଏଥିପାଇଁ ସଫ୍ଟଓ୍ବେୟାର କମ୍ପାନୀରୁ ଚାକିରି ଛାଡ଼ି ପଶୁପକ୍ଷୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ବିଡ଼ାନାସୀ ଲକ୍ଷ୍ମୀନଗର ଲେନ୍ 3ରେ ରହିଛି ସାଇନି ମିଶ୍ରଙ୍କ ଶୁଶ୍ରୂଷା ଓ୍ବେଫାୟାର ଫାଉଣ୍ଡେସନ। କଟକ ସହରର ବିଭିନ୍ନ ଅଞ୍ଚଳମାନଙ୍କରେ ରହୁଥିବା ପଶୁପ୍ରେମୀମାନଙ୍କୁ ଯୋଡ଼ି ଏହି ପଶୁପକ୍ଷୀ କଲ୍ୟାଣ କେନ୍ଦ୍ରରେ ସେବା କାର୍ଯ୍ୟ କରୁଛନ୍ତି ସାଇନି। ଦୁର୍ଘଟଣାଗ୍ରସ୍ତ ପଶୁପକ୍ଷୀଙ୍କୁ ଚିକିତ୍ସା ଯୋଗାଇ ଦେବା ସହ ସେମାନଙ୍କ ସେବା ଶୁଶ୍ରୂଷା କରନ୍ତି। ଏଥିରେ ତାଙ୍କୁ ପରମ ଆନନ୍ଦ ମିଳୁଥିବା କହନ୍ତି ସାଇନି।
ଜର୍ଣ୍ଣି ବହୁତ ଡିଫିକଲ୍ଟ ରହି ଆସିଛି, ଏବେ ବି ଡିଫିକଲ୍ଟ ରହୁଛି, କିନ୍ତୁ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳୁଛି ଯେତେବେଳେ ଆମେ ଗୋଟେ ଜନ୍ତୁକୁ ଭଲ କରୁଛୁ, ଦେଖୁଛୁ କି ନାଇଁ ସେ ପୁରା ରିକଭରି ହେଇଯାଉଛି, ତ ବହୁତ ଭଲ ଲାଗୁଛି ଦେଖିଲା ପରେ। ଏବେ ମୋ ପାଖରେ ଫିଲହାଲ ଅଛନ୍ତି 58ଟା କୁକୁର, ଆଉ ତା ସହିତ ଅଛନ୍ତି 8ଟା ବିଲେଇ, including breed dog and breed cat। ତା ସହିତ ଗୋଟେ ଗାଈ ଅଛି। ପ୍ରତିଦିନ ରେସ୍କ୍ୟୁ ବଢ଼ୁଛି ଆଉ ପ୍ରତିଦିନ କୁକୁର ବିଲେଇ ଆଡ଼୍ ହେଉଛନ୍ତି।
କେଉଁ ଡେଟ୍ରେ କେଉଁ ମେଡ଼ିସିନ କିଏ ନେବ, ଆଉ କାହାକୁ ରେଗୁଲାର ଚେକଅପ୍ କରିବାର ଅଛି, ଡକ୍ଟରମାନଙ୍କୁ ନିଆଯିବ, ଖାଇବାଠୁ ଆରମ୍ଭ କରିକିନା ପୁରା ଡେଲିର ଗୋଟେ ବଡ଼ ସିଡ୍ୟୁଲ୍ ରହୁଛି ତାଙ୍କର। ତାକି ପୁରା ସକାଳଠୁ ରାତି ଏଣ୍ଡ ଯାଏଁ, ପୁରା ରାତି ସରିବା ଯାଏଁ ଆମେ ଏଠି ରହୁଛୁ। ଏମାନେ ଅକ୍ଷମ ନା ବଞ୍ଚିବା ପାଇଁକିନା, ତ ଆମ ଉପରେ ସେମାନେ ଡିପେଣ୍ଡେଣ୍ଟ ହେଇକି ରହୁଛନ୍ତି। ଆମେ ଯେତିକି ତାଙ୍କ ଉପରେ କରିବୁ, ସେମାନେ ସେତିକି ଉପକୃତ ହେବେ।
ସର୍ବେଶ୍ୱର ମିଶ୍ର ଓ ମଞ୍ଜୁଲତାଙ୍କ ଝିଅ ସାଇନି ମିଶ୍ର ଛୋଟବେଳରୁ ପଶୁପକ୍ଷୀଙ୍କ ସେବା କରିବାକୁ ଭଲ ପାଆନ୍ତି। ଦୁର୍ଘଟଣାଗ୍ରସ୍ତ ପଶୁପକ୍ଷୀଙ୍କୁ ଦେଖିଲେ ତାଙ୍କ ଆଖିରେ ଲୁହ ଆସିଯାଏ। ସେଥିପାଇଁ 2017ରୁ ଆରମ୍ଭ କରିଦିଅନ୍ତି ଚିକିତ୍ସା। ତେବେ 2018ରେ MBA ଶିକ୍ଷା ସରିବା ପରେ ବେଙ୍ଗାଲୁରୁର ଏକ ସଫ୍ଟଓ୍ବେୟାର କମ୍ପାନୀରେ ମୋଟା ଅଙ୍କରେ ଚାକିରି କରନ୍ତି। କିନ୍ତୁ 6 ମାସ ଚାକିରି ଭିତରେ ତାଙ୍କର ଜୀବେଦୟା ମନ ପୁଣି କଟକ ଟାଣି ଆଣେ। ତାଙ୍କର ଏହି ମହତ୍ କାର୍ଯ୍ୟରେ ବାପା ମା ବି ସହଯୋଗ କରନ୍ତି।
ସପୋର୍ଟ ତ ପୁରା କରୁଛୁ ଯେ ସେ ଚାକିରି ଛାଡ଼ିକି ଆସିଲା ପରେ ବହୁତ ଖରାପ ନିଜକୁ ଲାଗିଲା। କହିଲା ମୁଁ ଗୋଟେ NGO କରିବି ଆଉ ହେଉଛି ମୋର ସେତିକି ଲୋଭ ଅଛି, ମୋର ଚାକିରି ବାକିରି କରିବାର ଇଚ୍ଛା ନାହିଁ ଜମା। ସେତେବେଳେ ବହୁତ କଷ୍ଟ ଲାଗିଛି, ହେଲେ ତାକୁ ସପୋର୍ଟ ସମସ୍ତେ ବାପା ମା ଭାଇ ତାର ସପୋର୍ଟ କରୁଛୁ ଆମେ। ଯେ କିଛି ଗୋଟେ ରାତି ଅଧରେ ବି ସେ ଯାଉଛି ରେସ୍କ୍ୟୁ କରିବାକୁ, ଆମେ ନଗଲେ ବି ତାକୁ ଗୋଟେ ଉଠିକି ଯଦି ଯାଉଛି ଆମକୁ ଟିକେ ଇଏ ଲାଗୁଛି, କେମିତି ଯାଇକି ଆଣିକି ଆସିବ, କ'ଣ କରିବ।
ସେ ମୂଳରୁ ପଶୁପ୍ରେମୀ ତ ଥିଲା। ମୁଁ ତାକୁ ମାନସିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ପୁରା ସାହାଯ୍ୟ କରେ ଏବଂ କାମଟାକୁ ଦେଖିଲେ ଗୋଟେ ଅନ୍ତର୍ନିହିତ ପ୍ରେମ ବି ଆସେ ଯେ ଯାହା ଗୋଟେ ଛୋଟ ଝିଅଟେ ନିଜେ ଏତେ କଥା ଭାବିକି ବୁଲା ପଶୁପକ୍ଷୀମାନଙ୍କର ସେବା ଯତ୍ନ କରୁଛି, ଏଇଟା ଗୋଟେ ଈଶ୍ୱରୀୟ ଶକ୍ତି ନଥିଲେ ହେବନି।
ଆଗାମୀ ଦିନରେ ସେ ପଶୁପକ୍ଷୀଙ୍କ ସେବାଶ୍ରମ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।